ମୁଁ ପ୍ରଥମେ ପଢ଼ିବି ଏବଂ ମୁଁ ଯାହା କହିବି ତାକୁ ଆମେ ସମସ୍ତ ଗ୍ରାମବାସୀ ମାନେ କହିବା। ଆମେ ଗୁହାଳଡିହି ଗ୍ରାମର ଗ୍ରାମବାସୀ ମାନେ ଶପଥ ନେଉଅଛୁ ଯେ ଆମ ଗ୍ରାମର ସମସ୍ତ ଶିଶୁଙ୍କୁ ଶିକ୍ଷା ସହ ଯୋଡ଼ି ରଖିବୁ। କୌଣସି ଶିଶୁ ଯେପରି ଶିକ୍ଷା ଅଧିକାରରୁ ବଞ୍ଚିତ ନ ହୁଅନ୍ତି ତଥା ବିଦ୍ୟାଳୟ ଶିକ୍ଷାରୁ ଦୂରରେ ନ ରୁହନ୍ତି, ତା ପାଇଁ ପଦକ୍ଷେପ ନେବୁ। 18 ବର୍ଷରୁ କମ୍ ବୟସର ଝିଅ, 21 ବର୍ଷରୁ କମ୍ ବୟସର ପୁଅଙ୍କୁ କେବେ ବି ବିବାହ ବନ୍ଧନରେ ବାନ୍ଧିବୁ ନାହିଁ। ଆମ ଗ୍ରାମକୁ ସଦାସର୍ବଦା ଶିଶୁ ଶ୍ରମିକ ମୁକ୍ତ ଓ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ପରିଗଣିତ କରିବୁ। ସମସ୍ତ ଶିଶୁ ଯେପରି ପ୍ରତ୍ୟେକ ଦିନ ବିଦ୍ୟାଳୟ ଯିବେ, ତାହା ସୁନିଶ୍ଚିତ କରିବୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।